ବିଷ୍ଣୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସମ୍ବଲପୁରରୁ। ବିଷ୍ଣୁ, କୁହାଯାଉଛି ଯେ ହୁଏତ ଆଉ କିଛି ସମୟ ଭିତରେ ସୌମ୍ୟଜିତକୁ ପଚରା ଉଚରା କରିବା ପାଇଁ କୁହାଯାଇପାରେ, ପୋଲିସ କହିପାରେ। ସୌମ୍ୟଜିତ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଅଛନ୍ତି କି? କିଛି ସମୟ ଭିତରେ ପୁଣି ଥରେ ଆମେ ଯୋଡ଼ି ହେବୁ, କିନ୍ତୁ ବଡ଼ କଥା ହେଉଛି ଯେ ରହସ୍ୟ ଉପରୁ ଏବେ ବି ପରଦା ହଟିନି। ସଙ୍ଗୀନ ଦଫା ଲାଗିଛି ସତ, କିନ୍ତୁ ଏସବୁ ଭିତରେ
ଯେମିତି ଜଣେ ଲୟର୍ସ ଆପଣଙ୍କୁ କହୁଥିଲେ ଯେ ପୁରା ଘଟଣାର ଯେଉଁ ତଥ୍ୟ ସେ ରଖୁଥିଲେ, ଲୟର ଜଣେ ଆପଣଙ୍କୁ ପୁରା ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଭାବେ ପୁରା ବୁଝେଇ ଦେଲେ। ଯେଉଁ ପର୍ଯ୍ୟନ୍ତ ସୌମ୍ୟଜିତକୁ ପୁଲିସ ପଚରାଉଚରା ନ କରୁଛି, ଯେଉଁ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ପଚରାଉଚରା ନ କରୁଛି, ଏ ପୁରା ଘଟଣାର ପର୍ଦ୍ଦା ଉଠିବ ନାହିଁ। ଯେହେତୁ ଆପଣ ଦେଖନ୍ତୁ ଓ ଦୁଇ ତିନିଟି ଦିଗକୁ ନେଇକି ଯିବି, ତାଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି ଯେ ବାହାଘର ପାଇଁ ସହମତି ଥିଲା, କିନ୍ତୁ ଟଙ୍କା ମାଗିଥିବାର କଥା ସାମ୍ନାକୁ ଆସୁଛି, ଟଙ୍କା ଲେନଦେନର କଥା ସାମ୍ନାକୁ ଆସୁଛି, ଏ ସୁଇସାଇଡ୍ କରିବା ପାଇଁ କହୁଥିବାର କଥା ଆସୁଛି। ତ ପୁରା ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇକି ରହିଛି। ଯେହେତୁ ତାଙ୍କ ପରିବାର ଲୋକ, ଆମେ ଆଶା କରିବା ଯେ ସେମାନେ ନିହାତି ପୁଲିସକୁ ସହଯୋଗ କରିବେ ସୌମ୍ୟଜିତ ପରିବାର ଲୋକ। ଆଉ ଯାହା ସୌଭାଗ୍ୟ ଯେପରି କହୁଥିଲେ, ତ ହୁଏତ ଆଉ କିଛି ସମୟ ପରେ ପୁଲିସ ପଚରା ଉଚରା କରିପାରେ ତାଙ୍କ ପରିବାରକୁ। ହୁଏତ ଆମେ କହିପାରିବା ପୁଲିସ ତାଙ୍କୁ ଟ୍ରାକିଂରେ ରଖିଥିବ, ତାଙ୍କ ନଜର ରଖିଥିବ କିମ୍ବା ପୁଲିସ ଡାକିଥିବ। ଯେହେତୁ ପ୍ରଥମେ ପୁଲିସ ପଚରା ଉଚରା କରୁଛି, ପୁରା ଘଟଣାକୁ ଗୁରୁତ୍ୱ ଆକାରରେ ନେଉଥିବା ଅନୁମାନ କରାଯାଇପାରେ। ତ ତାଙ୍କ ପରିବାରକୁ ପଚରା ଉଚରା କଲା ପରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ କାରଣ କ'ଣ ଅଛି। କିନ୍ତୁ ଯେଉଁ ହିସାବରେ ମାମଲା ରୁଜୁ ହେଇଛି, ଯେଉଁ ହିସାବରେ ଦଫା କଥା ଯଦି କହିବା, ଯେଉଁ ହିସାବରେ
ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି? କାରଣ ଯେଉଁ ସିସିଟିଭି ଫୁଟେଜ ଆମେ ଦେଖିଲୁ, ସେ ତାଙ୍କ ଘରୁ ବାହାରକୁ ଯାଉଛନ୍ତି, ଯୋଉଟା ସମ୍ବଲପୁରର ଚିତ୍ର। ସେ ଭୁବନେଶ୍ୱରରେ ଅଛନ୍ତି ନା ସମ୍ବଲପୁରରେ ଅଛନ୍ତି, ଏନେଇ କଣ ସ୍ପଷ୍ଟ ଖବର ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ମୁଁ ତାଙ୍କ ଘରକୁ ଦେଖେଇବି। ଆପଣ ଦେଖନ୍ତୁ, ଘର ଭିତର ପଟୁ ତାଲା ପଡ଼ିଛି, କେହି ବାହାରୁ ନାହାନ୍ତି। ପଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ତାଙ୍କ କହିବା କଥା ହେଲା ତାଙ୍କ ଘର ସହିତ କାହାରି ଭଲ ସମ୍ପର୍କ ନାହିଁ, ସେମାନେ ମଧ୍ୟ ଦେଖିନାହାନ୍ତି। ଯେଉଁ ସିସିଟିଭି ଫୁଟେଜ୍ ଦେଖୁଛନ୍ତି ଆପଣ, ସେ ସିସିଟିଭି ଫୁଟେଜ୍ ଯଦି ଆପଣ ଦେଖିବେ, ଭଲସେ ଅନୁମାନ କରିବେ, ସୌମ୍ୟଜିତ ଆଉ ଜଣଙ୍କ ସହିତ ବାଇକ୍ରେ ବସିକି ଯାଉଛନ୍ତି। କିନ୍ତୁ ସେ ଯେଉଁ ବାଇକ୍ରେ ବସିଛନ୍ତି, ସେ ସିସିଟିଭିର ଯେଉଁ ଡେଟ୍ ଅଛି, 22/8/2022 ସିସିଟିଭିର ରହିଛି। ତ ହୁଏତ ସେ ସେତେବେଳେ ଭୁବନେଶ୍ୱର ଯାଇପାରିଛନ୍ତି। ଯେହେତୁ ସୌଭାଗ୍ୟ ନିଜେ କହୁଛନ୍ତି ଯେ ପୁଲିସ ତାଙ୍କୁ ଡକେଇକି ପଚରାଉଚରା କରିପାରେ, ହୁଏତ ତାଙ୍କୁ ଭୁବନେଶ୍ୱର ଡକେଇ ସାରିଥିବ ପୁଲିସ କି କୌଣସି କାରଣ ପାଇଁ ଗଣମାଧ୍ୟମକୁ ସୂଚନା ଦେଉଥିବ। ହୁଏତ ସେମାନେ ଆତ୍ମଗୋପନ କରିବା ପାଇଁ ଅନ୍ୟ କୌଣସି ଆଡ଼େ ମଧ୍ୟ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଯାହା ପଡ଼ାର ଲୋକମାନେ କହୁଛନ୍ତି, ଯାହା ଘରର ସ୍ଥିତି ଅଛି, ଘର ଭିତର ଆଡ଼ୁ ତାଲା ପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। ତାଙ୍କ ପରିବାରର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ।